ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ମାତା ମଠ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ମାତା ମଠ ଭିତରକୁ। ମାତା ମଠକୁ ପ୍ରବେଶ କରିବା ବେଳେ ପ୍ରଥମେ ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଙ୍କର ନୃତ୍ୟ କରୁଥିବାର ଗୋଟେ ମୂର୍ତ୍ତି ରହିଛି। ମାତା ମଠ ଭିତରକୁ ଯିବା ପାଇଁ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ଟଙ୍କା ଲେଖାଏଁ। ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି ମାତା ମଠ ଦେଖିବା ପାଇଁ। ବହୁତ ସାରା ଲୋକଙ୍କର ଗହଳି ଲାଗିଛି। ଆଉ ଏଠାରେ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଅଛି, ଯୋଉଟାକି ସୁନାବେଶର ପ୍ରତିମୂର୍ତ୍ତିଟି। ଏଠାରେ ଶ୍ରୀକୃଷ୍ଣ ଏବଂ ସୁଦାମଙ୍କର ମହାମିଳନର ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଏଠାରେ ଶ୍ରୀକୃଷ୍ଣ ସୁଦାମଙ୍କର ମିଳନ। ଏହାକୁ ଓଡ଼ିଶାର ବୃନ୍ଦାବନ ବୋଲି କୁହାଯାଏ। ଏଠାରେ ଦେଖନ୍ତୁ, ବିଷ୍ଣୁଙ୍କର 16 ଅବତାରର ମୂର୍ତ୍ତି ରହିଛି। ଏମିତି କିଛି ବହୁତ ସାରା ମୂର୍ତ୍ତି ଏଠାରେ ଅଛି, ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଏଠାରେ ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ସାମ୍ନାରେ ହନୁମାନ। ଏଠାରେ ଦେଖନ୍ତୁ, କୁଞ୍ଜବନ କରାହେଇଛି। ବାହାରେ ଥାଇକି ଆପଣମାନେ କାଚରୁ ଦେଖିପାରିବେ। ଏଠାରେ ସମୁଦ୍ର ମନ୍ଥନର କିଛିଟା ଦୃଶ୍ୟ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଏଠାରେ ଶ୍ରୀକୃଷ୍ଣଙ୍କର ନୌକା ବିହାରୀର କିଛିଟା ଦୃଶ୍ୟ କରାହେଇଛି, ନୌକା ବିହାରର।
ଏଠାରେ ଏବେ ଆପଣମାନେ ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କର ବହୁତ ବଡ଼ ମୂର୍ତ୍ତିଟେ କରାହେଇଛି, ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି।
ରାଧାକୃଷ୍ଣଙ୍କ ଅନ୍ନପ୍ରସାଦ ଆସିଯାଇଛି। ଯେଉଁମାନେ ଅନ୍ନପ୍ରସାଦ ସେବନ କରିବେ, କାଉଣ୍ଟର ଟିକେଟ କାଟି ଭୋଜନ କକ୍ଷକୁ ସେବନ କରିବେ। କାଉଣ୍ଟରରୁ ଟିକେଟ କାଟି ଭୋଜନ କକ୍ଷକୁ ଆସନ୍ତୁ। ଯେଉଁଠାରେ ରାଧାକୃଷ୍ଣଙ୍କ ଅନ୍ନପ୍ରସାଦ ପାଇବେ, ଆପଣ ଯଦି।